ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ମୁଁ ପୁରା ରେଡ଼ି ହେଇଗଲି ଜିମ୍ ପାଇଁ। ତ ଜିମ୍ ପାଇଁ ରେଡ଼ି ହେଇକି ଏବେ ଜିମ୍ ଯାଉଛି। ତାପରେ ଦେଖିବା ଜିମ୍ରେ ଆଜି କ'ଣ ହେଉଛି। ଆଉ ମୁଁ ଏବେ ଏକା ବି ଯାଉନି, ମୋ ସହିତ କିଏ ଯାଉଛି ଦେଖାଉଛି, ରୁହନ୍ତୁ ଗୋଟେ ମିନିଟ୍। ମୋ ଦିଦିକୁ ବି ନେଇକି ଯାଇଛୁ, ମୋଟି ହେଇଗଲାଣି ଏଇଟା, ତାକୁ ବି ନେଇକି ଯାଉଛି। ଦିଦି ଏବେ ଗାଡ଼ି ବାହାର କରୁଛୁ। ଅନା, ଇଆଡ଼େ ଜଲ୍ଦି ବାହାର କର। ସକାଳୁ କିଛି ହଉନି ଯେ ତୁ ପିନ୍ଧି ଦେଉଛୁ ଚଷମା। ବାହାର, ଜଲ୍ଦି ବାହାର। ଏବେ ଜିମ୍ ପାଇଁ ଚାଲିଛି। ଦିଦି ଗାଡ଼ି ଚଲାଉଛି, ମୁଁ ବସିଛି। ଆଉ ମନ୍ଦିର ବି ଆମର ଘଣ୍ଟା ବାଜିଲାଣି। ଉଠିଲାକୁ ତ ଲେଟ୍ ହେଇଯାଉଛି, ଶୀତରେ ଉଠିବା ପାଇଁ ଇଚ୍ଛା ହେଉନି। ଆଉ ହଉ, ଯାଉଛି, ଜିମ୍ରେ ଦେଖାହବ। ଆଉ ଜିମ୍ ତ ଏବେ ଯାଇ ପହଞ୍ଚିନି, ବୋରିଂ ଲାଗୁଥିଲା, ସେଥିପାଇଁ କ'ଣ କରିବି ଭାବିକି ଭିଡ଼ିଓ ବନେଇଦେଲି। ବହୁତ ଦିନ ହେଲାଣି ଭିଡ଼ିଓ ବନେଇନି, ଦଶହରାଠୁ ପୁରା ଗ୍ୟାପ୍ ହେଇଯାଇଥିଲା। ତ ଏବେ ପୁରା ଭିଡ଼ିଓ କଣ୍ଟିନ୍ୟୁ ତ କରିବି। ଏବେ ପୁରା ଜୋସ୍ରେ ଅଛି, ସେଥିପାଇଁ ଜିମ୍ରେ ବି ଗଲେ ଆଜି କ'ଣ କରିବି ନାହିଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ବି ରେଡ଼ି ଥାଆନ୍ତୁ। ମୁଁ ବି ଜିମ୍ ପାଖାପାଖି ହେଇଗଲିଣି। ଆଉ ଆପଣମାନେ ବି ସକାଳୁ ଉଠିକି କିଛି ନା କିଛି ୱାର୍କଆଉଟ୍ କରନ୍ତୁ, ବଡ଼ି ପାଇଁ ନିହାତି ଦରକାର। ମୁଁ ଏବେ ଯାଉଛି, ଜିମ୍ରେ ଦେଖା। ଆସିକି ଜିମ୍ ପହଞ୍ଚିଗଲି, ଏବେ ଯାଉଛି ଭିତରକୁ। କିଛି ବାତ୍ୟା ଫାତ୍ୟା ନାହିଁ, ବଢ଼ିଆ ପାଗ ତ କରୁଛି। ଆଉ ଯାଉଛି ଜିମ୍ ଭିତରକୁ ଏବେ। ଜିମ୍ରେ ତ ଆସିକି ପହଞ୍ଚିଗଲି। ଆଜି ଟିକେ କାର୍ଡ଼ିଓ କରିବା ଆଉ ଟିକେ ଜୁମ୍ବା ଡାନ୍ସ କରିବା, ସେଥିପାଇଁ ଯାଉଛି। ଆଜି ଛୁଟି ବି ଅଛି ନା, ତ ଆରାମସେ ଟିକେ ଆଜି କରିବା। ଜୁମ୍ବା ସରିଲା ପରେ ତାପରେ ତଳକୁ ଆସିକି ମେସିନ୍ ମାରିବା, ନହେଲେ କାର୍ଡ଼ିଓ କରିବା, କ'ଣ ଗୋଟେ କରିବା ଦେଖିବା। ଆଉ କ'ଣ କରିବା ବି ଚାଲନ୍ତୁ ଦେଖିବା। ଜୁମ୍ବା ଡାନ୍ସ ଏବେ ସରିଲା। ଓହୋ, କୁହନି, ପୁରା ଡାନ୍ସ କରି କରି ଥକିଗଲି, ଝାଳ ପୁରା ବାହାରିଗଲାଣି। ତ ଏବେ ଟିକେ ଯାଇକି କାର୍ଡ଼ିଓ କରିଦେବା। ଯାଉଛି, ପୁଣି ଦେଖାହେବ। ଦିଦିର ବି ପୁରା ଝାଳ ବାହାରି ଯାଇଛି। କୁଡ଼ିଆ ଘରେ ଶୋଇଥିଲା, ମୋଟି ହେଇଥିଲା, ତାକୁ ବି ନେଇକି ଆସୁଛି। ମୁଁ ଟିକେ ଏବେ ଛଡ଼େଇବି। ଏବେ ଯାଏ ତଳେ ଟିକେ ମେସିନ୍ ମାରିଦେବା। ପରେ ଜୁମ୍ବା ସରିଲା, ଏବେ ତଳକୁ ଯାଉଛି ଟିକେ ମେସିନ୍ ମାରିବା ପାଇଁ। ପୁରା ଆଜି ଥକି ଯାଇଛି, ପୁରା ଝାଳ ବାହାରିଗଲାଣି। ଯାଉଛି ଏବେ ତଳକୁ, ତଳେ ଗଲେ ପୁଣି ଦେଖାହବ।
चेयर लेना। हाँ, यहाँ चेयर में करना है, चेयर लेना।
ତଳେ ତ ସବୁ ମେସିନ୍ ମାରିଦେଲି, ଏବେ ଟିକେ ଆସିଥିଲି ସାଇକେଲିଂ କରିଦେବା ପାଇଁ। ସାଇକେଲିଂ କରିଦେଲେ ବଡ଼ିଟା ଫ୍ରି ହେଇଯିବ, ତାପରେ ଘରକୁ ଯିବି। ଦେଖନ୍ତୁ, ମୁଁ ସାଇକେଲ ଉପରେ ଏବେ ପୁରା ବସିକି ରେଡ଼ି ହେଇଯାଇଛି। ସାଇକେଲ ଏବେ ରେଡ଼ି ଅଛି, ମୁଁ ବି ରେଡ଼ି ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୋର ତ ସାଇକେଲିଂ ସରିଗଲା, ଏବେ ମୋ ଦିଦି ସାଇକେଲିଂ କରୁଛି। ସେ ତ ଯେତିକି ମୋଟି ଅଛି, ତାକୁ ଟାଇମ୍ ଲାଗିବ। ଦେଖନ୍ତୁ କେମିତି ସାଇକେଲିଂ କରୁଛି ସେ। ଦେଖନ୍ତୁ ସେ କେମିତି ସାଇକେଲ ଚଲାଉଛି। ସାଇକେଲ ଚଲାଉନି ତ, ଯେମିତି ରେଳ ଗାଡ଼ି ଚଲାଉଛି। ମ୍ୟାଡ଼ାମ୍, ଆପଣଙ୍କୁ ଏବେ କେମିତି ଫିଲ୍ ହେଉଛି? ୱାଓ ୱାଓ ଫିଲ୍ ହେଉଛି ତାକୁ ଏବେ। ଏବେ ଜିମ୍ ସରିଲା, ଏବେ ଜିମ୍ରୁ ବାହାରିବା। ମୁଁ ଯାଏ ବ୍ୟାଗ୍ ନେଇକି ଆସେ। ଜିମ୍ରୁ ଏବେ ବାହାରିକି ଯାଉଛି। କ'ଣ ବାତ୍ୟା ହେବାର ଥିଲା, କିନ୍ତୁ ବାତ୍ୟା କାହିଁ? ଇଏ ତ ଖରା, ମାନେ ଅଲଗା ପ୍ରକାର ଖରା। ବାତ୍ୟା ହେବାର ଥିଲା, ବାତ୍ୟା କାହିଁ ଯେ ଖରା ମାନେ ଅଲଗା ପ୍ରକାର ଖରା। ଚାରିଆଡ଼େ ଖରା ଖାଲି ଲୋ ମା। ଦିଦି ଆମର ଏଇ ଗାଡ଼ି ବାହାର କରୁଛି। ଗାଡ଼ି ବାହାର କର ଦିଦି ଜଲ୍ଦି, ଭୋକ ଲାଗିଲାଣି ଜିମ୍ କରିକି। ଜିମ୍ରୁ ଆସିକି ଏବେ ଘରେ ପହଞ୍ଚିଲି, ପୁରା ଅବସ୍ଥା ଖରାପ। ଦେଖନ୍ତୁ, ମୋ ଦିଦି ତ ପୁରା ବସିଛି ଅଲଗା ପ୍ରକାର। ଜିମ୍ରୁ ଆସିକି ଦେଖନ୍ତୁ କେମିତି ବସିକି ମୋବାଇଲ ଖେଞ୍ଚୁଛି। ନା, ମୁଁ ଭଲ ପିଲାଟା। ଆଉ ମୋ ମା କ'ଣ କରୁଛି ଦେଖିବା ଟିକେ।
ତାପରେ ମା କଣ କହୁଛୁ, ରୋଷେଇ ଘର ପଶିବୁ?
ମୁଁ ଏଇଠି ରୋଷେଇ ଘରେ ପଶୁନି, ଏଇଠି ଦେଖୁଛି। ମା, ଟିକେ ଅନେଇଦେଲ। ଆଉ କ'ଣ ରୋଷେଇ ଚାଲିଛି ଯେ?
ଶାଗ ହବ, ଘାଣ୍ଟ ହବ।
ଓକେ, ହଉ ହଉ, ଜଲ୍ଦି କର, ଭୋକ ଲାଗିଲାଣି। ଆଜି ତ ମୋର ଛୁଟି ଅଛି, ମୁଁ ଯାଏ ଆଗେ ଫ୍ରେଶ୍ ହେଇଯାଏ, ଭୋକ ବି ଲାଗିଲାଣି ଜୋରସୋର। ତାପରେ ପୁଣି ଦେଖାହବ। ଦେଖନ୍ତୁ, ମୋର ସାଲାଡ଼ ଏବେ ରେଡ଼ି ହେଇଗଲା। ତ ଜିମ୍ରୁ ଆସିକି ଏମିତି ସାଲାଡ଼ ଖାଇବା ନିହାତି ଦରକାର, ବଡ଼ି ପାଇଁ ପୁରା ପ୍ରୋଟିନ୍। ମୁଁ ଏଥିରେ ଗାଜର ପକେଇଛି, କାକୁଡ଼ି ପକେଇଛି ଆଉ ବୁଟ ସିଝା, ଆଉ ଟିକେ ଟେଷ୍ଟ ପାଇଁ ଧନିଆ ପତ୍ର ପକେଇ ଦେଇଛି। ତ ମୁଁ ଏବେ ଯାଇ ଆଗେ ଖାଇଦିଏ, ଭୋକ ଲାଗିଲାଣି। ହଁ, ଦହି ଟିକେ ପକେଇଦେବା। ଆଉ ଦହି ବି ଦେହ ପାଇଁ ବହୁତ ଭଲ। ଆସିଲା ପରେ ଟିକେ ସାଲାଡ଼ ଖାଇ ଦେଇଥିଲି। ଖାଇଲା ପରେ ଗାଧେଇକି ପୁରା ନିଜେ ପୁରା ଫିଟ୍ ହେଇଗଲି। ତ ତାପରେ ଠାକୁର ପୂଜା ବି ସାରିଦେଲି। ଦେଖନ୍ତୁ ଠାକୁର ପୂଜା କେମିତି ମୁଁ କରିଛି। ଆଉ ମୁର୍ଜ ବି ପକେଇଛି। ବର୍ଷା ପାଇଁ ବେଶୀ ପକେଇନି, ଟିକେ ଟିକେ ପକେଇଛି, କାହିଁ ବର୍ଷାରେ ତ ସବୁ ଧୋଇ ଯାଉଛି। ଦେଖନ୍ତୁ, ପୂଜା ମୋର ସରିଲା।
ଏବେ ବାହାରର ଭ୍ୟୁଟା ଦେଖାଉଛି। ବାହାରେ ମୁର୍ଜ ବି ପକେଇଛି। ମୁର୍ଜ ପକେଇଛି, ଟିକେ ଟିକେ ପକେଇ ଦେଇଛି। ତ ବର୍ଷା ହେଉଛି, ଧୋଇ ଯାଉଛି। ବାହାରେ ପୁରା ବର୍ଷା ଉଠେଇକି ରଖିଛି। ବର୍ଷା ତ ଷ୍ଟାର୍ଟ ହେଇନି, ହବ ବୋଧେ ଆଉ, ଏବେ ଯାଏଁ ତ ହେଇନି। ସେଥିପାଇଁ ଏଠି ବି ଟିକେ ଟିକେ ଖାଲି ପକେଇ ଦେଇଛି। ଆଉ କାମ ତ ସରିଲା, ଦେଖିବା ଚାଲନ୍ତୁ ମୋ ଦିଦି କ'ଣ କରୁଛି, କ'ଣ ରୋଷେଇ ତାର କେତେ ବାଟ ଗଲାଣି। ଭୋକରେ ଇଆଡ଼େ ପେଟ କ'ଣ ହେଲାଣି, ତାର କାମ ସରିନଥିବ। ଚାଲନ୍ତୁ ଦେଖିବା। ନା ନା ନା, ମା, କ'ଣ ରୋଷେଇ ସରିଲା ନା ନାଇଁ ଯେ? ମ୍ୟାଡ଼ାମ୍, ଏଠି ଗୀତ ଶୁଣୁଛନ୍ତି ନା କାମ ହେଉଛି? ଭୋକ ଲାଗିଲାଣି, କ'ଣ ରେଡ଼ି ହେଲାଣି ନା ନାହିଁ? ଶାଗ ବା ବା, କାର୍ତ୍ତିକ ମାସରେ ତ ବିନା ପିଆଜ ରସୁଣ, ଆଉ କ'ଣ କରାଯିବ? ଇଏ ତ ଶାଗ ବସିଛି, ମା ଏଇଟା ସନ୍ତୁଳା ତରକାରୀ କରିସାରିଛନ୍ତି ଅଲରେଡ଼ି। ତ ଏବେ ଖାଲି ଖାଇବାର ଅଛି, ଭୋକ ଲାଗିଲାଣି ଜୋରସୋର ପୁରା।
ସନ୍ତୁଳା ନୁହେଁ, ଆହୁରି ଭେରାଇଟି ଅଛି ନା।
ଅଛି, ଦେଖା ଦେଖା।
ଏଇଟା ସନ୍ତୁଳା ଆମେ ଖାଇ ବୋଲି ବାଢ଼ି ଦେଇଛୁ।
ଓକେ।
ଆଉ ଏଇଟା ନହେଲେ ଅଛି ତାର ରାତିର ରୁଟି ପାଇଁ ପରଟା।
ବାଉ।
ଆଉ ଏଇଟା ଅଲରେଡି ହେଇଯାଇଛି, ଏଇଟା ବି ବାଢ଼ିକି ରଖିଦେଇଛି।
ୱା ୱା, ବଢ଼ିଆ ବଢ଼ିଆ ଖାଇବା। ଜଲ୍ଦି, ମତେ ଦେଖିକି ଖାଇବା ପାଇଁ ଇଚ୍ଛା ହେଲାଣି। ଯୋଉ ଦୁର୍ଗା ପୂଜାରେ ସପିଂ କରିଥିଲା ପୁଳାଇ, ତ ସପିଂ କରିକି ନେଇକି ଆସିଥିଲା। ତ ଗୋଟେ ସରପ୍ରାଇଜ ଅଛି ଆପଣମାନଙ୍କୁ, ତ ଆପଣ ଚିହ୍ନି ପାରିବେ କି ନାହିଁ ଦି ଜଣଙ୍କୁ ଦେଖିକି ଦେଖିବେ ହେଲା। ଦିଦି, ଏପଟେ ଅନେଇଲ। ହି ପୁରା ଟୁଇନ୍ସ ଭଳିଆ, ସେମ୍ ସେମ୍ ହି। ଏଥିରେ ଭିଡ଼ିଓ ବି ବନେଇଦେବା। ଆଉ କେମିତି ଦେଖାଉଛି ଆମମାନେ କହିବେ ହେଲା। ଦିଦିର ଏବେ ରୋଷେଇ ସରିଲା, ଯାଉଛି ଖାଇବି। କ'ଣ କ'ଣ ଆଇଟମ୍ ଟିକେ ଦେଖିଦେବା, ଭୋକ ବହୁତ ଜୋର ଲାଗିଲାଣି। ମା ଆସେ, କେହି ଆସିନୁ। ମୋ ଦିଦି ଖାଇବାରେ ଛାନିଆ, ନିଜେ ମାନେ ବାଢ଼ିକି ଖାଇବା ଷ୍ଟାର୍ଟ କରିସାରିଲାଣି। ବାପରେ, ଆଇଟମ୍ ମସ୍ତ ହେଇଛି। ମୋତେ ତ ଦେଖିକି ଭୋକ ଲାଗିଲାଣି ଜୋରସୋର। କ'ଣ କହୁଛନ୍ତି ଦିଦି?
ଜିମ୍ରେ ଆସିଛି, ଭୋକ ଲାଗିଲାଣି, ଖାଇବି।
ଖାଇଦେ ଖାଇଦେ। ଖାଇବା ତ ସବୁ ଦେଖିଲେ, ତ ଏବେ ମୋତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଯାଏ ଖାଇଦିଏ।
ତତେ item ଦେଖିକି ଭୋକ ଲାଗୁଥିବ।
ଖାଇସାରିଲା ପରେ ହଁ, ଆଇଟମ୍ ଦେଖିକି ସତରେ ଭୋକ ଲାଗିଲାଣି। ତ ମୁଁ ଖାଇଦିଏ, ଖାଇସାରିଲା ପରେ ପୁଣି କଥା ହେବି। ଖାଇବା ତ ସରିଲା, ଖାଇବା ତ ମସ୍ତ ହେଇଥିଲା, ପୁରା ପେଟ ଭରା ଖାଇ ଦେଇଛି। ତ କାହିଁ ବାତ୍ୟାର ତ ଦେଖାନି, ଖରା କିନ୍ତୁ ପ୍ରବଳ ହେଇଛି। ରୁହନ୍ତୁ ଦେଖାଉଛି। ଦେଖନ୍ତୁ, କିଛି ବର୍ଷା ନାହିଁ, ଖରା ହିଁ ହେଉଛି ଆଉ ଟିକେ ଟିକେ ପବନ ହେଉଛି। ଆଉ ମୋ ଦିଦି ବି ଖାଇକି ଏଠି ଶୋଇ ପଡ଼ିଛି, ଶୋଇକି ଫୋନ୍ରେ କଥା ହେଉଛି, ଭିଡ଼ିଓ କଲ୍ ଦେଖା କଥା ହେଉଛି ଯୋଉ।
ଆମର ହିସାବ ଚାଲିଛି, ଆମେ ଭୋଜି।
ଦେଖା ଦେଖା, ଖାଲି ଦେଖା ଟିକେ। ଏଇ ଭିଡ଼ିଓ କଲ୍ ଚାଲିଛି, ଭୋଜିର ଲିଷ୍ଟ ସବୁ। ହଉ ହଉ, ତମେ ବନାଅ ବନାଅ। ଦିନରେ ତ ଖାଇକି ଶୋଇ ପଡ଼ିଥିଲି, ନିଦ ମାନେ ବଢ଼ିଆ ନିଦ ହେଇଥିଲା। ଆଉ ଟିକେ ମୁଁ ମେକଅପ୍ ନେଇଯାଇଛି, କାରଣ ଭିଡ଼ିଓ ଗୋଟେ ଦୁଇଟା ଛାତ ଉପରେ ବନେଇଦେଲି ସେଥିପାଇଁ। ଚାଲନ୍ତୁ ଦେଖିବା, ଭୋକ ତ ଲାଗିଲାଣି, ଦିଦି ଏବେ କ'ଣ ରୋଷେଇ କରୁଛି ସନ୍ଧ୍ୟାରେ ଖାଇବା ପାଇଁ। ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛି। ଦିଦି, କ'ଣ କରୁଛ ଏବେ ରୋଷେଇ ଖାଇବା ପାଇଁ? ଭୋକ ଲାଗିଲାଣି। Wow, favourite chowmein. चलो चलो चलो, खाएंगे खाएंगे।
ଭେଜ ପୁରା ବିନା ପିଆଜ ରସୁଣର ବନାଉଛି।
ତାହେଲେ ଟେଷ୍ଟ ତ ଭଲ ହିଁ ହେଇଥିବ। ତ ଆସ ଆସ ଦିଦି, ଖାଇଦେବା। ଚାଉମିନ ଆମର ରେଡ଼ି, ଏବେ ଖାଇବା। ଦିଦି ତ କିଛି ଶୁଣା ଶୁଣି ନାହିଁ, ତ ଖାଇଗଲା। ଆଉ ଖାଇଲୁ ଖାଇଲୁ ଖାଇଲୁ। ରାକ୍ଷସ ହେଇଯାଇଛି ସିଏ। ମୁଁ ବି ଯାଇ ଖାଇ, ନହେଲେ ସେ ଏକା ସବୁ ଖାଇଦେବ।
ବଢ଼ିଆ ଟେଷ୍ଟ।
ମୁଁ ଖାଇଲେ କହିବି ନା, ତୁ ନିଜେ କହିଲେ କେମିତି ହବ? ହଁ, ମୁଁ ବି ଯାଇ ଖାଇ, ନହେଲେ ଇଏ ଏକା ଖାଇଦେବ ମୋଟି। ଚାଉମିନ ତ ଖାଇଦେଲି, ପେଟ ଏବେ ପୁରା ଫୁଲ୍। ମୋର ତ ଏବେ କିଛି କାମ ନାହିଁ, ବସିକି ଫୋନ୍ ଖେଞ୍ଚିବି। ଆଉ ମାର ଦିଦିର ଏବେ ଯିବେ ମାର୍କେଟ, ଟିକେ ମାର୍କେଟ ଯାଇକି ସଉଦା ଫଉଦା ଆଣିବାର ଅଛି। ମୋତେ ଡାକୁଥିଲେ, ମୁଁ କହିଲି ନା ନା, ଆଜି ମୋର ଛୁଟି, ମାନେ ମୁଁ ଆଜି ଘରେ ଶୋଇବି, ମୋତେ ଡାକୁନି। ତ ଦୁଇ ଜଣ ଗଲେ ମୁଁ ତ ବୋରିଂ ହେବି ଏବେ, ତ ସେଥିପାଇଁ ଟିକେ ଫୋନ୍ରେ ଟିକେ ରିଲ୍ସ ଦେଖିଦେବା। ଆଉ ଦିଦି ମା ତ ଯାଇଛନ୍ତି, କ'ଣ ନେଇକି ଆସୁଛନ୍ତି ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଜିନିଷ ସବୁ ନେଇକି ଆସୁଛନ୍ତି। କେତେ ବି ଆଉ ରିଲ୍ସ ଦେଖିବି, ଶୋଇ ଶୋଇ ବୋରିଂ ଲାଗିଲାଣି ରିଲ୍ସ ବି ଦେଖି ଦେଖି। ସେଥିପାଇଁ ଆସିଲି ଟିକେ ଟିଭି ଦେଖିଦେବା। ବହୁତ ଦିନ ହେଲା ଟିଭି ଦେଖିନି। ଟିଭି ବି ଦେଖିବା ପାଇଁ ଟାଇମ୍ କେଉଁଠି ହେଉଛି, ଦିନ ସାରା ତ ଡ୍ୟୁଟି। ଯେତେବେଳେ ଟିକେ ଫାଙ୍କା ରହିଲା ତ ଫୋନ୍ରେ ଲାଗି ପଡ଼ିଲି। ଦେଖିବା ଆଜି ଟିକେ ଟିଭିରେ ଦେଖିଦେବା ଗୀତ, ମୁଡ଼୍ ହେଉଛି ଟିକେ ଗୀତ ଦେଖିବା ପାଇଁ। ଦିଦି ମା ତ ଆସିଲେଣି, ଯାଇ ଦେଖିବା କ'ଣ ଆଣିଛନ୍ତି। ଦୁଇ ଜଣ ଯାକ ଏତେ ତ ଜିନିଷ ଧରିକି ଆସିଛନ୍ତି, କ'ଣ ଆଣିଛନ୍ତି ଦେଖିବା। ସଉଦା ତ ହେଇ ଅଣା ହେଇଛି, କିଛି ଆଉ ବାହାର କରାହେଇନି, ସେ ସବୁ ବାହାରିଲାକୁ କାଲି। ଆଉ ଏବେ ସବୁ ଜିନିଷ ତ ସବୁ ଦେଖିଲେ, ଜିନିଷ ତ ଆସିଗଲାଣି। ମୋତେ କିନ୍ତୁ ଭୋକ ଜୋରସୋର ଲାଗିଲାଣି, ରୁଟି ହେବାର ଥିଲା। ଆଉ ଆମର ତ ମ୍ୟାଡ଼ାମ୍ ଆଉ ମା ବାହାରି ଯାଇଥିଲେ, ଆସିଲେ ଲେଟ୍ରେ। ମୁଁ ବି ଆଉ ରୁଟି ବନେଇନି, ରୁଟି ବି ଘରେ ହେଇନି। ତ କ'ଣ କରିବା, ପଖାଳ ଟିକେ ଟିକେ ଖାଇକି ଶୋଇପଡ଼ିବା। ଆଉ ଦିଦି ତ ଚାଉମିନ ଖାଇ ଦେଇଛି, ସିଏ ଆଉ ଖାଇବନି କିଛି, ତାର ପେଟ ଫୁଲ୍ ହେଇଛି। କିନ୍ତୁ ମୋତେ ଭୋକ ଲାଗିଲାଣି, ମୁଁ ଯାଇ ଟିକେ ପଖାଳ ଖାଇଦେବି, ମାର ମୋର ମିଶିକି ଟିକେ ଖାଇଦେବୁ। ଚାଲନ୍ତୁ ଚାଲନ୍ତୁ।
ସବୁ ଖାଇକି ସଫା କରିଦେଇ ସାରିଲୁଣି ନା?
ଭୋକ ଲାଗିଲାଣି, ତୁ ବହିବୁ।
ମୋର ଖାଇବାର ନାହିଁ, ତୁ ଖା ତୋର। ମୋର ଚା ମୋର ଚାଉମିନ ଖାଇଦେଲି, ମୋର ରେଡି ହେଇଗଲା।
ପଖାଳ। ନା।
ତ ସବୁ ସରିଗଲାଣି ତ, ଆଚାର ସରିଗଲାଣି, ଆଳୁ ବିଲାତି ଚଟୁଣି ସରିଲାଣି, ଶାଗ ଭଜା ସରିଲାଣି,
ପଖାଳ ବି ସରିଲାଣି, ଖାଲି
ହଁ, ଗିଳିଯା। ମା ଖାଇକି ଆଗେ ଉଠିଗଲାଣି, ତୁ ବସିକି ଖାଉଥା।
ଯାହା ହଉ, ଖାଇବା ସରିଲା, ବାସନ ବି ଧୋଇଲି। ଆଉ ଖାଲି ଖାଇଲେ ତ ହବନି ନା, କାମ ବି କରିବା ପାଇଁ ପଡ଼ିବ। ବାସନ ଫାସନ ଧୋଇକି ପୁରା ରୋଷେଇ ଘର କ୍ଲିନ୍ କରିକି ପଳେଇ ଆସିଲି। ଆସିଲାକୁ ମୋ ମା ପୁରା, ମୁଁ ବାସନ ମାଜିବା ଭିତରେ ସିଏ ଦେଖନ୍ତୁ କ'ଣ କରୁଛି। ଗୋଟେ ମିନିଟ୍ ୱେଟ୍। ବାସ୍, ସିଏ ତାର ଆସିକି ଟିଭି ଦେଖୁଛି। ଟିଭିରେ ପୁଣି କ'ଣ ଦେଖାହେଉଛି ଦେଖିବା। ସିରିଏଲ୍ ଜି ସାର୍ଥକ। ବା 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 ବା, ଦେଖ ଦେଖ ତମେ। ଆପଣମାନେ ତ ଦେଖିଲେ, ମା ତ ଟିଭି ଦେଖୁଛନ୍ତି। ତ ଦେଖିବା ଚାଲନ୍ତୁ ମୋ ଦିଦି କ'ଣ କରୁଛି। ବାহ, ଦିଦି ପୁରା ଶୋଇକି ଅଲଗା ଦୁନିଆକୁ ପଳେଇଛି, ସେ ପୁରା ସ୍ୱପ୍ନ ଦୁନିଆରେ ଅଛି। ଆପଣମାନେ ତ ଦେଖିଲେ ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ। ଦିଦି ବି ଶୋଇଲାଣି, ମା ବି ତାର ସିରିଏଲ୍ ଦେଖି ଦେଖି ସେଇଠି ଶୋଇପଡ଼ିବ। ତ ମୁଁ ବି ଯାଏ ଏବେ ଶୋଇବି, ଆପଣମାନେ ବି ଖାଇକି ଶୋଇପଡ଼ନ୍ତୁ। ଶୀତ ଦିନ ଜଲ୍ଦି ନିଦ ହେବ, ବଢ଼ିଆ ନିଦ ବି ହେବ। ତ ମୁଁ ଏବେ ଚାଲିଲି ଶୋଇବି। ପୁଣି ଦେଖାହେବ କାଲି ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ଏବେ ରଖୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।